ଜୟ ଜଗନ୍ନାଥ। ଭାନୁପ୍ରିୟା ବ୍ଲଗ୍ର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ଅନେକ ସାରା ସ୍ୱାଗତ ଆଉ ଅଭିନନ୍ଦନ। ଆଶା କରିବି ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ତେବେ ଫ୍ରେଣ୍ଡ, କାଲିର ଭିଡ଼ିଓ ଯଦି ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିଦିଅନ୍ତୁ। ଆଉ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟା ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନେ ପାଇପାରିବେ ଆଉ ଦେଖିପାରିବେ। ତେବେ କାଲି ଯାହା ଗଲା, ମୋର କାଲି ଯେତିକି ତୁଳା ହେଇଥିଲା ସବୁ ଆଜି ମପାଣିରେ ଗଲା। ମୋରଡ଼ା ଧାନସରା ହାଟ କହିଦେଲି, ମୋରଡ଼ା ପାଖରେ ଧାନସରା ହାଟ, ଯେଠି ସବୁ ମପେଇ ଦେଇକି ପଳେଇ ଆସିଲେ। ତ ଆଜି ମପାଣି ଯାଇଛି 38 ଟଙ୍କା କରି। ମୋର କେତେ କୁଇଣ୍ଟାଲ ବାହାରିଥିଲା ମୁଁ ଆପଣମାନଙ୍କୁ ଜଣାଇ ଦେଇଛି, ଆଉ ଜଣାଇବା ଦରକାର ନାହିଁ। ଯଦି କେହି ଚାଷୀ ଭାଇ ଭଉଣୀମାନେ ସାଙ୍ଗ ହେଇକି ଚାଷ କରିବା ପାଇଁ ଚାହୁଁଛନ୍ତି, ତେବେ ନିହାତି ଭାବରେ ମୁଁ ଆପଣମାନଙ୍କୁ ସହଯୋଗ କରିବି, ବର୍ଷା ଦିନ ହେଉ କିମ୍ବା ଖରା ଦିନ ହେଉ। ତେବେ ମୁଁ ଆପଣମାନଙ୍କୁ ମୋ ନୂଆ ଜାଗା ବି ଦେଖାଇ ଦେଇଥିଲି, ଯେଠିକି ହଳ କରା ସରିଗଲାଣି, ଖତ ଦେଇ ବି ସାରିଲେଣି, ମାଟି ପ୍ରିପାରେସନ୍ ମୁଁ ଆପଣମାନଙ୍କୁ ଦେଖେଇଥିଲି। ତ ଆପଣଙ୍କର ତ ସେପଟେ ପଥର ପଥର ବାହାରୁନଥିବ, ମୋର ଏଇଟା ପୁରା କସର ଖାଦାନଟା ଥିଲା। ତ ପଥର, ବଡ଼ ବଡ଼ ପଥର ଆସିକି ଓହ୍ଲେଇ ଏଠି ଫଟା ହେଉଥିଲା। ସେଥିପାଇଁ ପଥରିଆ ଜାଗାଟା, ଜାଗା ପଥରିଆ ନୁହେଁ, ତାର ଉପରେ ଉପରେ ଟିକେ ପଥର ଥିଲା, ଯେଉଁଟାକି ବାଛି ବି ଦିଆହେଇଛି। ଆଉ ଆଜି ଯେଉଁମାନେ ବାଛୁଥିଲେ ସେମାନେ ଦିନଟା ଛୁଟି ନେଇଛନ୍, କହିଲେ ଆଜି ପାଖ ଗାଁରେ ସହିଦପୁର ହାଟ, ତ ତାଙ୍କର ହାଟ ଯିବାର ଥିଲା ବୋଲିକି ଆଜି ମନା କରିଦେଲେ। ତ କାଲିଠୁ ଆସିବେ ଫେର ଆଉ ଥରେ ଚାରା। କାଲିକୁ ମୋର ଚାରା ପହଞ୍ଚିବ ଲଗାଇବା ପାଇଁ, ହୁଏତ ପରଦିନ ହେଇପାରେ। ତ ଏଇଠି ଯେତିକିଟା ମୁଁ ଜାଗା ଘେରି ରଖିଛି, ଏପର୍ଯ୍ୟନ୍ତ ତ କିଛି ଦେଇନି। ତ ସୁରକ୍ଷା ପାଇଁ ଆପଣମାନେ କି କି ଦେଇଛନ୍ତି ମୋତେ ନିହାତି କମେଣ୍ଟରେ ଜଣାନ୍ତୁ। କିଏ ବାଡ଼ ଘେରିଛନ୍ତି ନା ଜାଲ ଦେଇଛନ୍ତି? ଯଦି ଅଟକି ଯାଉଛି ଜାଲରେ କିମ୍ବା ବାଡ଼ରେ, ତେବେ ତ ଆପଣଙ୍କଠୁ ଭାଗ୍ୟବାନ ଆଉ କେହି ହେଇନଥିବେ। ଜାଲରେ ଯଦି ଅଟକି ଯାଉଛି ତେବେ ବହୁତ ଭଲ କଥା, ଆଉ ଯଦି ଆପଣମାନେ ବାଡ଼ ଘେରି ପାରୁଛନ୍ତି ତେବେ ଆହୁରି ବହୁତ ଭଲ କଥା, ବାଡ଼ରେ ବି କିଛି ରହିଯିବ। ତ ମୋର ଏଠି ବହୁତ ଦୂର ହେଉଛି, ମୁଁ ଘର ପାଖରୁ ଏଠି ଛକ ପର୍ଯ୍ୟନ୍ତ ପହଞ୍ଚି ଆସିଲିଣି। ତ ଏଇଠୁ ଦୂରିଆ ହେଉଛି ଯେହେତୁ, ତାପରେ ହାତୀ ମାନେ ଇଏ ଟିକେ ପ୍ରକୋପ ଟିକେ ଆମର ଏଠି ରହିଛି, ମାନେ ବଣଟା ପାଖରେ ବୋଲି। ତାପରେ ଛେଳି ଗୋରୁ ଏଇଟା ଚରୁଥିଲେ ପଡ଼ିଆଟା, ତ ତାଙ୍କର ବି ଅଛି, ପାଖାପାଖି ବିଲ ଅଛି ଯେହେତୁ ଘାସ ନିହାତି ରହିବ, ତ ପଶୁ ପକ୍ଷୀ ଆସିବା ସ୍ୱାଭାବିକ। ତ ଆପଣମାନେ ସୁରକ୍ଷା ପାଇଁ କି ଦେଉଛନ୍ତି ମୋତେ ଜଣାନ୍ତୁ। ଆଉ ମୋର ତ ସିଧା ଝଟକା ଲାଗିବ ଏଠି, ଯେଟା ମୁଁ ଆପଣମାନଙ୍କୁ ସେଦିନ କହିଦେଇଥିଲି ଯେ 6ଟା ଲେଖାଏଁ ମୁଁ ଇନ୍ସୁଲେଟର୍ ଲଗାଉଛି ଗୋଟେ ଖୁଣ୍ଟରେ, ଯେହେତୁ ମୋତେ ଆଉ ଜାଲ ଫାଲ ଘେରିବା ପାଇଁ ହେବନି। ଜାଲ ଘେରିଲା ବେଳକୁ ଫେର ଇଏ ଜାଲରେ ଲାଗିବ, ସିଏ ଲାଗିବ, ଫେର କିଏ ଆସିକି ଝୁଲି ରହିଯାଇଥିବ, ସେ ଏତେ ଇଏ କରିହେବନି। ଏକାଥରେ ପାଖାପାଖି କରିକି ବେଶିକି ଦେଇଦେଲେ ଯାହା ଆଉ ଜାଲରୁ ମୁକ୍ତି। ନହେଲେ ମୋର ଘର ବାଡ଼ିଟା ଆପଣମାନଙ୍କୁ ମୁଁ ଦେଖାଇ ଦେଇଥିଲି, ଜାଲ ତା ସାଙ୍ଗରେ ଅଛି ବାଡ଼, ଫେର ତାପରେ ଅଛି ଝଟକା। ତ ପାଖାପାଖି ସେ ବାଡ଼ କଡ଼ରେ କଡ଼ରେ ଯାହା ବି ଦୁଇଟା ଲଟା ବୁଦା ବାହାରିଥିବ, ସିଏ ସେ ବାଡ଼ରେ ଉଠିଯିବ। ତ ମୋର ଏଠି ସେମିତି ନାହିଁ, ଯେତିକିଟା ଜାଗା ବି ଅଛି ପାଖାପାଖି ସବୁ ସଫା କରିଦିଆହେଇଛି। ଆର ପାଖରେ ମାନେ ତାର କେଇଠି ବାଜିବାର ନାହିଁ, ଯାହା ବି ଗୋଟେ ଦୁଇଟା ଗଛ ଉଠିବ ସେଟା ପରେ ସଫା କରିଦେଇ ହେବ। ତ ମୁଁ ଆପଣମାନଙ୍କୁ ଆଜି ଏଇଟା ଜଣେଇ ଦେଉଛି ଯେ ମୁଁ କିଏ ତାର ବ୍ୟବହାର କରୁଛି। ମୋର ସେଠି ସବୁ ଜିଆଇ ଲାଗିଥିଲା, ଆଉ ବାକି ରହିଲା ଗୋଟେ ପ୍ଲାଷ୍ଟିକଟା ଲାଗିଥିଲା। ତ ଯଦି ଆପଣମାନେ ପରମାନେଣ୍ଟ କରିବା ପାଇଁ ଚାହୁଁଛନ୍ତି, ମୋର ଏଇଟା ବହୁତ ଦିନ ପର୍ଯ୍ୟନ୍ତ ଏବେ ରହିବ, ତ ସେଇଥିପାଇଁ ମୁଁ ପରମାନେଣ୍ଟ ସଲ୍ୟୁସନ୍ ଖୋଜିଛି ଯେ ଆଜିକାଲି ଏଇ ଟିକେ ଅଧେ କରିକି କିଛି ଲାଭ ନାହିଁ। ଆଉ ମୁଁ କିଏ କେତେ ଇଏରେ ଝଟକା ଲଗାଉଛି, ଇନ୍ସୁଲେଟର୍ ତ 6ଟା ଦେଇଦେଲି। ତେବେ ମୁଁ ଆପଣଙ୍କୁ ତାର ସହ ଦେଖାଇ ଦେବା ପାଇଁ ଚାହିଁବି। ଯଦି କେହି ପରମାନେଣ୍ଟ ସଲ୍ୟୁସନ୍ ମାନେ ପରମାନେଣ୍ଟ ଝଟକା ଦେବା ପାଇଁ ଚାହୁଁଛନ୍ତି, ବହୁତ ଦିନରୁ ରଖିବା ପାଇଁ ଚାହୁଁଛନ୍ତି, 6, 7, 8, 10 ଏମିତି ଏତେ ବର୍ଷ ପାଇଁ ରଖିବା ପାଇଁ ଚାହୁଁଛନ୍ତି, ତେବେ ନିହାତି ଭାବରେ ଆପଣମାନଙ୍କୁ ଏ ଭିଡ଼ିଓଟି ହେଲ୍ପ କରିବ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ କେବଳ ଝଟକା ବିଷୟରେ ମୁଁ ଆପଣମାନଙ୍କୁ କହିବି, ଆପଣଙ୍କ ଫସଲକୁ କେମିତି ସୁରକ୍ଷା ଦେବେ ତା ବିଷୟରେ କହିବି। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତ ଯଦି ଆପଣମାନେ ଝଟକା ଟାଣୁଛନ୍ତି ତେବେ ପାଖାପାଖି ସଫା କରିଦେଇଥିବେ, ନହେଲେ ଗଛପତ୍ର ତ ରହିବ ସେମିତି, ବାଡ଼ି ଝାଡ଼ିରେ ଗଛପତ୍ର ବାହାରିବାଟା ସ୍ୱାଭାବିକ। ବର୍ଷା ୟା କିଛି ଦିନକୁ ଫେର ବର୍ଷା ପଳେଇ ଆସୁଛି, ତ ମୂଳରୁ ଟିକେ କାଟିଦେଲେ ଲେଟ୍ ହେବ ତାକୁ ବାହାରିକି ତାର ଛୁଇଁବା ପାଇଁ, ନହେଲେ ସେଇ ଛେଟ୍ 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 କରୁଥିବ। ଏ ଝଟକା ଆପଣମାନେ ପଶୁମାନଙ୍କ ସୁରକ୍ଷା ମାନେ ତାଙ୍କ ପାଖରୁ ସୁରକ୍ଷା ପାଇଁ କରିଥିବେ, କିନ୍ତୁ ଦେଖିଲା ବେଳକୁ ନିଜେ ଶାନ୍ତିରେ ଶୋଇପାରୁନଥିବେ, ଏତେ ଯେଉଁ ଚେଁ ଚେଁ ଡାକୁଥିବ ସିଏ। ତ ସେଥିପାଇଁ ପାଖାପାଖି ଯେତିକି ଗଛ ଅଛି ମୋର ସଫା କରିଦିଆହେଉଛି, ଯେଉଁଟାକି ପୁରା କ୍ଲିଅର୍ ବାଟ, ଆଉ ବହୁତ ପାଖରେ ପାଖରେ ବି ଦିଆହେଇଛି, ଯେଉଁଟାକି ପ୍ରୋବ୍ଲେମ୍ ହେବନି।
ଆଉ ମୁଁ ଆପଣଙ୍କୁ ଦେଖାଇ ଦେଉଛି ମୁଁ କେ ତାର ବ୍ୟବହାର କରୁଛି। ଯଦି ଆପଣମାନେ ନେବା ପାଇଁ ଚାହାନ୍ତି, ତେବେ ମୋ ଭିଡ଼ିଓରେ ଟ୍ୟାଗ୍ କରିଦେଇଛି, ଆପଣମାନେ ସେଇଠୁ ବି ନେଇପାରିବେ। ନହେଲେ ପାଖାପାଖି ଯଦି ମିଳୁଛି, ଆପଣମାନେ ସେଇଠୁ ବି କିଣିପାରିବେ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏବେ ଦେଖାଉଛି ମୁଁ କେ ତାର ବ୍ୟବହାର କରୁଛି, ଯେଉଁଟାକି ପାରମାନେଣ୍ଟ ସଲ୍ୟୁସନ୍ ପୁରା। ଆଉ ମୁଁ ଏଥର ଝଟକା ବି ଟିକେ ଅଲଗା ପ୍ରକାର ବ୍ୟବହାର କରୁଛି। ନିହାତି ଭାବରେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ତାର ବି ଡେସ୍କ୍ରିପସନ୍ ଦେଇଦେବି, ଆଉ ଆପଣମାନେ ସେଇଠୁ ବି ଯାଇକି ଦେଖିପାରିବେ। ଆଉ ଯଦି ଚାହାନ୍ତି, ନେବା ପାଇଁ ଚାହୁଁଛନ୍ତି, ତେବେ ସେଇଠୁ ବି ଆପଣମାନେ ନେଇପାରିବେ।
କେତେ ଚାଷ କରୁଛି।
ହଁ, ସେଟା ଠିକ୍।
2-3 ମାସ କାମ କରିବୁ, ଗୋଟେ ମାସରେ ସରିବ।
ସେମିତି ଇଏ କି କରିବ, ମୂଳଟା କାଢ଼ ତାର। ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଥିଲି ଯେ ଝଟକା ପାଇଁ ମୁଁ କେ ତାର ବ୍ୟବହାର କରୁଛି। ତ ପ୍ରଥମ ଥର ମୁଁ ଗଲା ଥର ଯେଉଁ ଝଟକା ତାରଟା ବ୍ୟବହାର କରିଥିଲି, ସେଟା ଲାଲ କଲର୍ର ଥିଲା, ଆଉ ଏଥର ବି ଲାଲ କଲର୍ଟା ଆସିଛି। କିନ୍ତୁ ଏଇଠି ଲେଖା ହେଇଛି, ଦେଖିପାରୁଥିବେ, ଏଗ୍ରୋ ଭାୟାର ଏଗ୍ରିକଲଚର ଇନୋଭେସନ୍ ଲେଖା ହେଇଛି, ଯେଉଁଟାକି ଝଟକା ଫେନ୍ସିଂ ୱାୟାର। ଏଇଟା ବହୁତ ଦିନ ଚାଲିଯିବ। ଆପଣମାନେ ଦେଖିପାରୁଥିବେ, ଏଇଟା ନଷ୍ଟ ହେବାର ଚାନ୍ସ ବହୁତ କମ୍। ମୁଁ ଏଥର ସେ ଖୁଣ୍ଟରେ ବାନ୍ଧିବା ପାଖରୁ, ମାନେ ଇନ୍ସୁଲେଟର ବାନ୍ଧିବା ପାଖରୁ ଝଟକା ପର୍ଯ୍ୟନ୍ତ ସବୁ ପ୍ଲାଷ୍ଟିକ୍ର ବ୍ୟବହାର କରିଛି ଏଥର, କାହିଁକିନା ମୋର ଏଇଟା ବହୁତ ଦିନ ରଖିବାର ଅଛି। ବହୁତ ଦିନ କହିଲେ ଆପଣମାନେ ଯଦି ପରମାନେଣ୍ଟ, ମାନେ ସବୁଦିନ ଧରାଯାଉ ଘର ବାଡ଼ିଟାରେ କରୁଥିବେ, ଆପଣମାନଙ୍କୁ ବାର ବାର ତ ଚେଞ୍ଜ କରିବା ପାଇଁ ଯେମିତି ନ ପଡ଼ୁ, ତ ମୁଁ ସେଇ ହିସାବରେ କହୁଛି। ଯଦି କାହାରି ବହୁତ ଦିନରୁ ଗୋଟେ ଜାଗାରେ ଚାଷ କରିବାର ଅଛି, ତେବେ ଆପଣମାନେ ନିହାତି ଭାବରେ ଏଇ ତାରଟାକୁ ବ୍ୟବହାର କରିପାରିବେ। କାହିଁକିନା ମୋର ଏଇଟା ପରମାନେଣ୍ଟ ସଲ୍ୟୁସନ୍। ମୁଁ ଭାବି ନେଇଛି ଯେ ଏଇଟା ଲଗେଇଲେ ଅନ୍ତତଃ ବର୍ଷ 2 ବର୍ଷ ନୁହଁ ଯେ ଆପଣମାନେ ବେଶୀ ନହେଲେ ବି ଖରା ବର୍ଷାରେ ଜିନିଷ ନଷ୍ଟ ହେବାର ଚାନ୍ସ ଅଛି, ସେଇଟା ଠିକ୍ ଅଛି, ତ ବହୁତ ଶୀଘ୍ର ନଷ୍ଟ ହେବନି, ବହୁତ ବର୍ଷ ଚାଲିଯିବ। ଆପଣମାନେ ଜାଣିପାରୁଥିବେ ଯେ ପ୍ଲାଷ୍ଟିକ୍ ବହୁତ ବର୍ଷ ପରେ ଯାଇକି ନଷ୍ଟ ହୁଏ। ଆଉ ବାକି ରହିଲା ଆପଣଙ୍କ ପାଖରେ କଥା, ଆପଣମାନେ ଯେମିତି ମାନେ ଆପଣଙ୍କର ଏରିଆ ଅନୁସାରେ ଆପଣମାନେ ତାର ଆଣିକି ଦେଇପାରିବେ। ତ ମୋର ଏଠି 1 ଏକର ପାଖାପାଖି ଜାଗା, ତ 1 ଏକର ଜାଗାରେ ମୋତେ ଏଠି 3 ବଣ୍ଡଲ ଆଣତେ ହେଇଥିଲା, ଯେଟା ମୁଁ ଲାଲଟା 2ଟା ବ୍ୟବହାର କରିଛି ଆଉ ଏଇଟା ଧଳାଟା ଗୋଟେ। ତ ଏଇଟା ଲାଲ ଅପେକ୍ଷା ଏଇଟା ଆଉ ଟିକେ ସରୁ ଅଛି। ଲାଲଟା ଟିକେ ମୋଟା ଦେଖାଯାଉଛି, ଏଇଟା ଆଉ ଟିକେ ସରୁ ପଡ଼ୁଛି। କିନ୍ତୁ ଦୁଇଟା ଯାକ ବହୁତ ଭଲ ରହିବ ଯଦି ଆପଣମାନେ ଚାହୁଁଛନ୍ତି ହେଲେ। ସାଙ୍ଗରେ ଆଣିଛି ମୁଁ ଏଇ ୱାର୍ଣ୍ଣିଂ ବୋର୍ଡ଼ ଗୁଡ଼ା। ତ ଗଲାଥର ଯେତେବେଳେ ଝଟକା ଆଣିଥିଲି, ସେ ଝଟକା ସାଙ୍ଗରେ ଗୋଟେ ବୋର୍ଡ଼ ଦେଇଥିଲା। ଆଉ ଏଥର ଏଇ ଝଟକାରେ ଯେତେବେଳେ ଆଣିଲି, ସେତେବେଳେ 5ଟା ଯାକ ଏକାଥରେ ନେଇକି ଆସିଛି ଅଧିକା କରି। ତ ଢେରଟା ଜାଗା ଯେହେତୁ ବୁଲା ହେବ, ସମସ୍ତଙ୍କୁ ମାନେ ଦେଖାଯିବା ବି ଦରକାର ଯେ ନାଇଁ, ଯେ ଛୋଟ ଛୁଆ ଯଦି ହେଇଥିବ କି ଅଲଗା କୌଣସି ହେଇଥିବ, ଦୂରରୁ ତ ତାର ଦେଖାଯାଉନଥିବ। ଏଇ ଖରା ଯେମିତି ହେଉଛି, ଦୂରରୁ ଦେଖାଯାଉନି। ତ ସେଇଥିପାଇଁ ମୁଁ ମୋର ଆଡ଼ୁ ଗୋଟେ ଏଇ ୱାର୍ଣ୍ଣିଂ ବୋର୍ଡ଼ ଲଗେଇ ଦେଉଛି, ଯେଟା ଆପଣମାନେ ଦେଖିପାରୁଥିବେ ଯେ ସରକାର ମାନ୍ୟ ସୋଲାର ଫେନ୍ସିଂ। ତ ଏଟାରେ କୌଣସି ଜୀବଜନ୍ତୁର କ୍ଷତି ହେବନି, କୌଣସି ଜୀବଜନ୍ତୁକୁ କ୍ଷତି ପହଞ୍ଚେଇବନି। ଯଦି ଆପଣମାନେ ଏମିତି ୱାର୍ଣ୍ଣିଂ ବୋର୍ଡ଼ ନେବା ପାଇଁ ଚାହୁଁଛନ୍ତି, ତେବେ ମୁଁ ଭିଡ଼ିଓରେ ଟ୍ୟାଗ୍ କରିଦେଇଛି, ଆପଣମାନେ ସେଇଠୁ ନେଇପାରିବେ। ନହେଲେ ଆପଣଙ୍କ ପାଖାପାଖି ଯଦି ହେଉଛି, ତେବେ ନିହାତି ଭାବରେ ଏଇଟା ଗୋଟେ ଗୋଟେ ଦେଇଥାନ୍ତୁ। ନହେଲେ ବାହାରୁ ଯେଉଁ ଯେତେ ସମସ୍ତେ ତ ଜାଣିନଥିବେ ନା, ତ ଯେଉଁମାନେ ଜାଣି ବି ନଥିବେ, ସେମାନେ ୱାର୍ଣ୍ଣିଂ ଦେଖିକି ବି, ପ୍ଲେଟ୍ ଦେଖିକି ଜାଣିପାରିବେ। ସମସ୍ତଙ୍କୁ ପଢ଼ା ଆସେନି, ତ ଅଜଣା ଲୋକ ଯେତେବେଳେ ପାଖକୁ ଆସିବ, ସେତେବେଳେ ବୋର୍ଡ଼ ଦେଖିକି ବି ଜାଣିପାରିବ ଯେ ନାଇଁ, ଏଠି କିଛି ଅଛି, ଯେଉଁଟାକି ବୋର୍ଡ଼ ଲଗା ହେଇଛି, ତାର ଦିଆହେଇଛି। ମାନେ ତା ମନରେ ସିଏ ଇଲେକ୍ଟ୍ରିକୁ ତା ମନକୁ ଟାଣି ଆଣିକି ବୁଝିପାରିବ ସିଏ ତାକୁ, ସେଇଥିପାଇଁ ୱାର୍ଣ୍ଣିଂ ଦିଆହୁଏ। ଆଉ ପଶୁପକ୍ଷୀ ତ ଦୂର କଥା, ସେଇଟା ତ ଜମା ଯିବେନି। ତ ଆଜିକାଲି ପଶୁପକ୍ଷୀ ବି ଶିକ୍ଷିତ ହେଇଗଲେଣି, ଥରେ ଝଟକା ଖାଇକି ଗଲେ ଆଉ ଜମା ନାଁ ନେବେନି ଆସିକି ଝଟକା ତାର ପାଖରେ ଲାଗିବା ପାଇଁ। ତ ଆପଣମାନେ ଯଦି ନେବା ପାଇଁ ଚାହୁଁଛନ୍ତି, ଏଇଗୁଡ଼ା ବି ଆସିକି ଆପଣମାନେ ନେଇପାରିବେ। ତ ଆମର ଇଆଡ଼େ ତ ଟିକେ ବି ଖରା ଦେଉନି। ମୁଁ ଭଲ ରକମ ଜାଣିଛି, ମୁଁ ଯେଦିନ ବି କାମ କରେ ସେଇଦିନ ନି ଖରାଟା ଜୋର ଦିଏ। ମୋର କାମ କରବାର ଥିଲେ ସିଏ ବୋଧେ ଦେଖେ ମୁଁ ଖରାରେ ଠିଆ ହେଇପାରୁଛି ନା ନାହିଁ, ନା କାମ କରିବି ନା ଛାଡ଼ି ଦେଇ ପଳେଇବି, ସିଏ ବୋଧେ ତାର ମନେ ମନେ ସେ ଭାବୁଥାଏ। ତ ମୁଁ ଏଠି ଆପଣମାନଙ୍କୁ ଦେଖେଇ ଦେଇଥିଲି 6ଟା ଇନ୍ସୁଲେଟର। ତ 1, 2, 3, ତଳେ ଏଠି 3ଟା। ତ 3ଟାରୁ ଏଇ ଯେଉଁ ଲାଲ ତାରଟା ମୁଁ ବାନ୍ଧିଛି, ଏଇଠୁ ଆପଣମାନଙ୍କୁ ପୁରା ଦେଖାଯାଉଥିବ। ଏ ଲାଲ ତାରଟା ବାନ୍ଧିଛି, ଗୋଟେ ଛାଡ଼ିକି ବାନ୍ଧିଛି, ମାନେ ଗୋଟେ ଛାଡ଼ି ଏଇଠି ଗୋଟେ ଛାଡ଼ି, ଫେର୍ ଗୋଟେ ଏଠି ଦିଆ ହେଇନି, ତାପରେ ଫେର୍ ଗୋଟେ ଏମିତି ଏମିତି ଲାଗିଛି। ତ ଏମିତି ଗୋଟେ ଛାଡ଼ି ଯେଉଁ ଦିଆହେଇଛି, ୟାର ମଝିରେ ମଝିରେ ଛାଡ଼ିବାର କାରଣ ହେଉଛି ଏଇଟା ୟା ଭିତରେ ଭିତରେ ଧଳା ତାରଟା ଦିଆହେବ। ତ ଧଳା ତାର ଆଉ ଲାଲ ତାର ଏକାଥରେ ହେଲେ ଜଣା ପଡ଼ିବ ନା ନାହିଁ ଭାବିକି ଗୋଟେ ଧଳା ପରେ ଲାଲ, ଗୋଟେ ଧଳା ପରେ ତାପରେ ଗୋଟେ ଲାଲ, ସେମିତି ଏକାରେ ସଜେଇକି ଦିଆହେବ।
ତ ଯେଟା ଦେଖିବା ପାଇଁ ତ ଭଲ ଲାଗିବ, ଦୁରିଆରୁ ଲାଲଟା ଦେଖାଗଲେ ଧଳାଟା ନାହିଁ, ଧଳାଟା ଦେଖାଗଲେ ଲାଲଟା ନାହିଁ। କାହିଁକିନା ଖରା ଏତେ ଜୋର ହେଉଛି, ଧଳାଟା ଦେଖାଯିବନି ଗୋଟେ ଜାଗାରେ ଦେଇଦେଲେ। ତ ସେଇଥିପାଇଁ ୟାକୁ ଲାଲ ଗୋଟେ, ଧଳା ଗୋଟେ, ଧଳା ଗୋଟେ, ଏମିତି ଗୋଟେ ପରେ ଗୋଟେ ଛାଡ଼ିକି ଆଉ ଦିଆହେଉଛି। ତ ମୋର ଛଅଟା ଅଛି, ତ ତାର ସେଇଥିପାଇଁ 3 ବଣ୍ଡଲ ଖାଇଛି। 3 ବଣ୍ଡଲ ବି ଖାଇନି, ଏଇଟା ଗୋଟେ ପୂରେଇ ଆଣିଛି ଆଉ ଗୋଟେ ଅଧା କରିକି ଏଠି ରଖିଦେଇଛି। ଆଉ ବାକି ରହିଲା ଏ ଧଳା ତାରଟା। ଧଳା ତାରଟାରେ ଠିକ୍ ସେତିକିଟା ହିଁ ଯିବ। ଏଟା ଯଦି 3ଟା ଯାଇଛି, ସେଟା ବି ସେଇ 3ଟା ପର୍ଯ୍ୟନ୍ତ ଯିବ, ଆଉ ଯେତିକିଟା ବି ନ ହେବ। କାହିଁକିନା ଆମର ଏଇଟା ଗୋଟେ ପାରି ସାରିଲା ପରେ ଆହୁରି ଟିକେ ଖଣ୍ଡିଆ ରହିଗଲା। ତ ସେଇଟା ଯଦି ନ ହୁଏ, ତାପରେ ଫେର ଆହୁରି ଏ ଲାଲଟାକୁ ଦେଇ ଦିଆହେବ। ତ ଆପଣଙ୍କର ଜାଗା ଅନୁସାରେ ଆପଣମାନେ ବି ୟାକୁ ସଜେଇକି ଦେଇପାରିବେ, କାହିଁକିନା ଖରା ଏତେ ଜୋର ହେଉଛି, ଧଳା ଜିନିଷ ଦେଖାଯାଉନି। ତ ଧଳାଟା ମୋର ଏଇଟା ପ୍ରଥମ ଥର ମୁଁ ଲଗାଉଛି। ଆପଣମାନେ ଯଦି ଚାହିଁବେ ଧଳାଟା ବି ଲଗେଇ ପାରିବେ ଆଉ ଲାଲଟା ବି ଲଗେଇ ହେବ, ସେଟାରେ କିଛି ନାହିଁ। ଖାଲି ମଝିରେ ମଝିରେ ଦେଖିବେ ଆମର ତାର ଗୋଟେ ଦୁଇଟା ଜାଗାରେ ଏମିତି, ମାନେ ଗୋଟେ ଜାଗାରେ କଟି ଯାଇଥିଲା ମଝିରେ, କେମିତି ଛିଡ଼ି ଯାଇଥିଲା କେଜାଣି ମଝିରେ ଜଣାପଡ଼ିଲାନି। ନହେଲେ ତାର ପୁରା ଠିକ୍ ଅଛି, ତାର ନଷ୍ଟ ହେବାର ନାହିଁ। ସେ ବର୍ଷା ହଉ ଖରା ହଉ କିଛି ହେବାର ନାହିଁ। କିନ୍ତୁ ଯେଗୁଡ଼ା ମୁଁ ଘରେ ଦେଇଥିଲି ଜିଆଇଗୁଡ଼ା, ସେଇଟା ଦେଖିବେ ଏବେ ପୁରା ଧଳାରୁ ଲାଲ ହେଇଯାଇଛି। କିଏ ଲାଲ ହେଇଯାଇଛି, କିଏ ଖଇର ହେଇଯାଇଛି, ମାନେ କଳଙ୍କି ଲାଗିଯାଇଛି ସେଗୁଡ଼ା। ତ ସେଇଟା ଘର ବାଡ଼ିରେ ଅଛି, ସେଗାରେ ଆଉ ଇଏ ନାହିଁ। ଆଉ ଆର ବାଡ଼ିଟାରେ ବି, ଯେଟାରେ ମୁଁ ଏବେ ଅମଳ କରୁଛି ଯେ ବାଡ଼ିଟାରୁ, ସେଇଟାରେ ବି ଅଧିକାଂଶ ଜିଆଇ ଦିଆହେଇଥିଲା। ଆଉ ପରେ ପରେ ଯେତିକିଟା ଲାଗିଲା, ସେଇଟାରେ ଏ ଲାଲ ତାରଟା ଆଣିକି ଆଉ ଦିଆହେଇଥିଲା। ଆମେ ଭାବୁଥିଲେ ସେତେବେଳେ ଯଦି ଆଣିକି ଦେଇ ଦେଇଥାନ୍ତେ, ଅନ୍ତତଃ ସେତିକିଟା ନଷ୍ଟ ହେଇନଥାନ୍ତା। ତ ସେତେବେଳକୁ ଏଗୁଡ଼ା ଆଣା ସରିଥିଲା, 8-10 କିଲୋ ପାଖାପାଖି ଆଣା ସରିଛି। ତ ସେଗୁଡ଼ା ବି ଉପାୟ କିଛି ନଥିଲା। ଯେତେବେଳେ ଅଧିକା ହେଇଗଲା, ସେତେବେଳେ ଆଣିକି ଆଉ ସେଠି ତାରରେ ମାନେ ବାଡ଼ିରେ ଆଣିକି ଦେଇ ଦିଆହେଲା। ବେକାର ରହିବା ଅପେକ୍ଷା କାମରେ ଲଗେଇଦେଲେ ଭଲ ହେବ ବୋଲି ଲଗେଇଦେଲେ। ତ ଆପଣମାନେ କିଏ ତାର ବ୍ୟବହାର କରୁଛନ୍ତି ନିହାତି ମୋତେ ଜଣାନ୍ତୁ। ଆଉ ଆପଣମାନଙ୍କର ମାନେ ଗୋଟେ ଜାଗାରେ ବାର ବାର କରୁଛନ୍ତି ନା ଅଲଗା ଅଲଗା ଜାଗାରେ କରୁଛନ୍ତି, ମୋତେ ନିହାତି ଜଣାଇବେ। ମୋର ତ ଏଇଟା ପୁରା ପରମାନେଣ୍ଟ, ମାନେ ଯେତିକି ଦିନ କରୁଛି ବହୁତ ଦିନ ପର୍ଯ୍ୟନ୍ତ ରହିବ ଏତିକିଟା ଜାଗା। ଆଉ ବାଦ ବାକି ସିଆଡ଼େ ଯାହା ହେବ, ବାଡ଼ିଟା ତ ଘର ବାଡ଼ିଟା ତ ରହିବ। ଆଉ ସେଇ ଜାଗାଟା ଯେଠି ମୁଁ ଏବେ ତୁଳିକି ଉଠଉଛି, ସେଇଟା ଏକରେ ଲୋକ ଜାଗାଟା ଥିଲା। ସେମାନେ ଆଉ ଏଇ 2-3 ମାସ ପରେ ସେମାନେ ବି ଧାନ ଲଗେଇଦେବେ। ତ ଦେଖିବା ସେଟା ଖରା ଦିନକୁ ଦେଖିବା, ଯଦି ହେବ ହେଲେ ହେଲା, ନହେଲେ ନାହିଁ। ତ ଏଇଟା ରହିଲା, ସବୁଦିନ ପାଇଁ ରହିଲା ଏଇଟା, ଯେତିକିଟା ଜାଗା ନେଇଛି। ତ ଦେଖାଯାଉ, ପ୍ରଥମ ଥର ଚେଷ୍ଟା କରିଛି ପଥର ଉପରେ ଗଛ ଠିଆ କରିବା। ତ ମୋର ଚେଷ୍ଟାରେ ମୁଁ କେତେ ଦୂର ସଫଳ ହେଇପାରୁଛି, ସେଇଟା ତ ସେ ସମୟ କହିବ। ତେବେ ବି ଚେଷ୍ଟାରେ ଅବହେଳା କେତେବେଳେ ବି କରିବିନି। ଯେତେ ପର୍ଯ୍ୟନ୍ତ ପାରିବି ଚେଷ୍ଟା କରିଥିବି ଭଲ କରିବା ପାଇଁ। ତାପରେ ଉପରବାଲା, ଅଦିନିଆ ବନ୍ୟା, ଅଦିନିଆ ବର୍ଷା, ସିଏ ଯାହା ଦେବ ସବୁ ନେବା କଥା ନେବା। ଆଉ ସିଏ ଖରାଦିନରେ ବହୁତ ଖରା ଦେଲା ବେଳେ ଆମେ ଖରା ଅନୁସାରେ ନିଜକୁ ପ୍ରିପେୟାର କଲୁ। ବର୍ଷା ଦିନରେ ବହୁତ ବର୍ଷା ହେଉଛି ବୋଲିକି ବର୍ଷା ଅନୁସାରେ ନିଜକୁ ଆମେ ପ୍ରିପେୟାର କରିନେଲୁ। ଏବେ ଯଦି ଖରା ଦିନରେ ଆମେ ଖରାଦିନିଆ ଆମେ ଆମର ମାପଚୁପ କରି ଯଦି ଖରା ଦିନରେ ବଞ୍ଚିବା ପାଇଁ ଚେଷ୍ଟା କରୁଛୁ, ଏବେ ଯଦି ବନ୍ୟା ଢାଳିଦେବ, ତାପରେ ବଞ୍ଚିବା ତ ନିହାତି କଷ୍ଟ ହେବ ସମସ୍ତଙ୍କର। ତ ସେମିତି ଟିକେ ଅଧେ ପ୍ରୋବ୍ଲେମ୍ ଆସୁ ପଛେ, ତ ଚେଷ୍ଟାରେ ଲାଗିଥିବେ ଆଗକୁ ବଢ଼ିବା ପାଇଁ। ତ ଚାଲନ୍ତୁ, ଆଉ ଡେରି କରିବିନି। ଖରା ତ ଟିକେ ବି ଲାଗୁନି। ମୁଁ ଭାବୁଛି ଯାଇକି ଜଲ୍ଦି ଟାଣିଦେଲେ ଘରେ ଫେର ଘରେ ଯାଇକି ମାନେ ସମସ୍ତଙ୍କ ଦେହ ଖରାପ ଆମର ଖରାରେ କାମ କରି କରି। ତ ଏଠୁ ଜଲ୍ଦି ଗଲେ ଯାଇକି ସେ ଛୁଆ ପାଖକୁ ବି ଯାଇତେ ହେବ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଯାଇକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ପୁରା ଏ ମୁଣ୍ଡ ଆର ମୁଣ୍ଡ ପର୍ଯ୍ୟନ୍ତ ଗୁଡ଼େଇବା ଆଉ ମୋର ଏଇଟା କେତେଟାରେ କମ୍ପ୍ଲିଟ୍ ହେଉଛି। ମୁଁ ଯେତିକି ତାର ଟାଣିବା କଥା ତାର ଟାଣା ସରିଯାଇଛି। ଆଉ ମୁଁ ଆପଣମାନଙ୍କୁ ଯେଉଁ ଝଟକା ମେସିନ୍ କଥା କହୁଥିଲି, ତା ପାଇଁ ତାର ଆସିଯାଇଛି, ଯେଉଁଟାକି ମୁଁ ଦୋକାନରୁ ଏବେ ଟାଣିବି। ଦୋକାନ ସେଇଠି ଦେଖାହେଉଛି ପୁରା। ଏଇଠୁ ଆର ମୁଣ୍ଡ ଟାଣିକି ତାପରେ ଆପଣମାନଙ୍କୁ ଏକାଥରେ ମାନେ ତାର ସେଟଅପ୍ ସହ ଆପଣମାନଙ୍କୁ ସେୟାର।